ବରୁଣେଇରେ ଗର୍ଜିଲେ ପାଇକ। ଖୋର୍ଦ୍ଧା ପାଇକ ବିଦ୍ରୋହକୁ 205 ବର୍ଷ ପୂରିଛି। ହେଲେ ବରୁଣେଇ ପୀଠରେ ପାଇକ ସ୍ମାରକୀ ପାଇଁ ରାଷ୍ଟ୍ରପତି ଶୁଭ ଦେବାର 3 ବର୍ଷ ପୂରି ଯାଇଥିଲେ ବି ଏଯାଏଁ କାମ ଆରମ୍ଭ ହେଲାନି। ଏହାର ପ୍ରତିବାଦରେ ରଣହୁଙ୍କାର ଦେଇଛି ଓଡ଼ିଶା ରାଜ୍ୟ ପାଇକ ଆଖଡ଼ା ମହାସଂଘ। ଆଜି ବରୁଣେଇ ପୀଠରୁ ପାଇକ ବୀରମାନେ ଶୋଭାଯାତ୍ରାରେ ଆସି ପାଇକ ସ୍ମାରକୀ ପୀଠରେ ପହଞ୍ଚିଥିଲେ। ଏଥିରେ ସାମିଲ ହୋଇଥିଲେ ଜଟଣୀ ବିଧାୟକ ସୁରେଶ ରାଉତରାୟ, ଖୋର୍ଦ୍ଧାର ପୂର୍ବତନ ବିଧାୟକ ଦିଲୀପ ଶ୍ରୀଚନ୍ଦନଙ୍କ ସମେତ ବହୁ ପାଇକ ସଂଗଠନ ସଦସ୍ୟ ଉପସ୍ଥିତ ଥିଲେ। ପାଇକ ସ୍ମାରକୀ ପାଇଁ ରାଜ୍ୟ ସରକାର 10 ଏକର ଜାଗା ଦେଇଥିଲେ ବି ଏପର୍ଯ୍ୟନ୍ତ କାମ ଆରମ୍ଭ ହୋଇନାହିଁ। ତୁରନ୍ତ କାମ ଆରମ୍ଭ ନହେଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିବେ ବୋଲି ଚେତାବନୀ ଦେଇଛନ୍ତି।
ପାଇକ ସ୍ତମ୍ଭ ହେଇଛି, ହବ, ଜମି ବି ଦିଆ ସରିଛି। ଦିଲୀପ ଶ୍ରୀଚନ୍ଦନଙ୍କ ନେତୃତ୍ୱରେ, ଆମେ ପ୍ରକାଶଙ୍କ ନେତୃତ୍ୱରେ ଜମି ଫାଇନାଲ କରିସାରିଛୁ, ମଡ଼ାଣ ଦେବେ। ଆଜି ଆମେ ନଡ଼ିଆ ବାଡ଼େଇବୁ। ସେଇ ଜାଗାରେ ଆମର ପାଇକ ଏକାଡେମୀ ହେବ, ସ୍ତମ୍ଭ ହେବ, ମ୍ୟୁଜିୟମ ହେବ, ପାଇକ ପରମ୍ପରା ଚିରଦିନ ବଞ୍ଚି ରହିବ।
କିପରି ନିର୍ମାଣ କରାଯିବ ପାଇକ ସ୍ମୃତିସ୍ତମ୍ଭ, ଏଥିପାଇଁ କେନ୍ଦ୍ର ସରକାର ଆର୍ଥିକ ଅନୁଦାନ ଯୋଗାଇ ଦେଇଛନ୍ତି। ରାଜ୍ୟ ସରକାର ଅନୁରୂପ ଭାବରେ ଆମକୁ 32 କୋଟି ଟଙ୍କା ପ୍ରିମିୟମ୍ ଫ୍ରିରେ ଜାଗା ଦେଇଛନ୍ତି ଏବଂ ସେଥିପାଇଁ ଆମେ ଆଜି ଭୂମି ପୂଜନ କରି ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କୁ ନିବେଦନ କରିବୁ, ଯଥାଶୀଘ୍ର ପାଇକ ସ୍ମୃତିସ୍ତମ୍ଭ ପାଇଁ କାର୍ଯ୍ୟକ୍ରମ ଆରମ୍ଭ କରନ୍ତୁ।